ଚଲାଉଛନ୍ତି କି? ଯଦି ଆପଣ ବି ହ୍ବାଟସ୍ଆପ୍ ଚଲାଉଥିବେ, ତାହେଲେ ଆପଣ ବି ଆପଣଙ୍କର ହ୍ବାଟସ୍ଆପ୍ର ଡିପିକୁ ବାରମ୍ବାର ଚେଞ୍ଜ କରୁଥିବେ। ତ ଫ୍ରେଣ୍ଡସ୍, ଦେଖିବେ ଯେତେବେଳେ ହ୍ବାଟସ୍ଆପ୍ର ଡିପିକୁ ଆପଣ ଚେଞ୍ଜ କରିବେ, ଗୋଟେ ଗୋଟେ ଫଟୋ ଟିକେ ବଡ଼ ସାଇଜ୍ର ଥାଏ। ତ ଆପଣ ଯେତେବେଳେ ତାକୁ ସେଟ୍ କରିବାକୁ ଯିବେ, ତ ଫ୍ରେଣ୍ଡସ୍, ତାହା ଫୁଲ୍ ସ୍କ୍ରିନ୍ରେ ଆସିନଥାଏ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ଦେଖନ୍ତୁ, ମୁଁ ମୋର ଗୋଟେ ଫଟୋକୁ ସିଲେକ୍ଟ କଲି ଆଉ ଏଇ ଫଟୋଟିକୁ ଯଦି ବି ମୁଁ ବର୍ତ୍ତମାନ ମୋ ହ୍ବାଟସ୍ଆପ୍ରେ ସେଟିଂ କରିବି, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ପୁରା ଫୁଲ୍ରେ ଆସୁନାହିଁ। ତ ତଳ ସାଇଡ଼୍ରୁ ରଖିଲେ ଉପର ସାଇଡ଼୍ କଟିଯାଉଛି ଆଉ ଉପର ସାଇଡ଼୍ରୁ ରଖିଲେ ତଳ ସାଇଡ଼୍ କଟିଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଏମିତି ଏକ ଟ୍ରିକ୍ ନେଇକି ଆସିଛି, ଯାହାକୁ ଆପଣ ୟୁଜ୍ କଲେ ବା ଯାହାକୁ ଆପଣ ବ୍ୟବହାର କଲେ ଆପଣଙ୍କ ଫଟୋ କୌଣସି ସାଇଡ଼୍ରୁ ବି କାଟିବାକୁ ପଡ଼ିବନି, ପୁରା ଫୁଲ୍ ସାଇଜ୍ର ଫଟୋ ଆସିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ଟ୍ରିକ୍ଟିକୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଯଦି ଏଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କଲା ପରେ ଦେଖିବେ ତଳେ ଏକ ନାଲି ବଟନ୍ ଅଛି, ତ ନାଲି ବଟନ୍କୁ ଚିପିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହା ଗ୍ରେ କଲର୍ ହେଇଯିବ। ଗ୍ରେ କଲର୍ ହେଲା ପରେ ତା ପାଖରେ ଦେଖିବେ ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ସେ ଘଣ୍ଟିର ଚିହ୍ନକୁ ଚିପି ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ତଳକୁ ଚାଲି ଆସନ୍ତୁ। ତଳକୁ ଆସିଲା ପରେ ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣ ଏଠି ନାଇସ୍ ବୋଲିକି ଗୋଟେ ମେସେଜ୍ ସେଣ୍ଡ କରିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆମେ ଜାଣିଲେ ଆଜି ଆମେ ହ୍ବାଟସ୍ଆପ୍ର ମାନେ ଯେକୌଣସି ଫଟୋକୁ ବି କେମିତି ଫୁଲ୍ ସ୍କ୍ରିନ୍ରେ ସେଟ୍ କରିବା। ତ ଫ୍ରେଣ୍ଡସ୍, ତା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାମ ହେଲା ହ୍ୱାଟ୍ସ କ୍ରପ୍। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିବାକୁ ଚାହୁଁନାହାନ୍ତି, ତ ତଳେ ଡିସ୍କ୍ରିପ୍ସନ୍ରେ ଫାର୍ଷ୍ଟ ଲାଇନ୍ରେ ହିଁ ଏହାର ଲିଙ୍କ୍ ଅଛି ଆଉ ଆପଣ ଏହାକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ଟିକୁ ଆପଣ ଓପେନ୍ କଲେ ଫାର୍ଷ୍ଟ ଟାଇମ୍ ଏହାକୁ ଏଇଭଳିଆ କିଛି ଦେଖାଯିବ। ସରି, ଫାର୍ଷ୍ଟ ଟାଇମ୍ ଇଏ ଏଇଭଳିଆ ଦେଖାଯିବ। ତ ଆପଣ ଏଠି କିଛି ନାହିଁ, ସିମ୍ପଲି ଫାର୍ଷ୍ଟରେ ସିଲେକ୍ଟ ଫଟୋ ବୋଲିକି କ୍ଲିକ୍ କରନ୍ତୁ। ସିଲେକ୍ଟ ଫଟୋ କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଖୋଲିଯିବ। ଗ୍ୟାଲେରୀ ଖୋଲିଲା ପରେ ଆପଣ ଯେଉଁ ଫଟୋ ବି ନେବାକୁ ଚାହୁଁଛନ୍ତି, ସେଇ ଫଟୋକୁ ଏଇଭଳିଆ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଟିକେ ଆପଣ ଚାହିଁଲେ ବଡ଼ କରିବେ, ଟିକେ ଜୁମ୍ କରିଦିଅନ୍ତୁ। ଜୁମ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏଠି ଦେଖନ୍ତୁ ସେଭ୍ର ଅପସନ୍ ଅଛି, ଆପଣ ଏଠି ସେଭ୍ କରିଦିଅନ୍ତୁ। ସେଭ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ସମୟ ପ୍ରୋସେସିଂ ହେବ। ଇଏ ପ୍ରୋସେସିଂ ହେଲା ପରେ ସେ ଆପଣଙ୍କୁ ଏଠି ଡନ୍ ବୋଲିକି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଡନ୍ରେ କ୍ଲିକ୍ କଲା ପରେ ସେ ଆପଣଙ୍କ ହ୍ୱାଟ୍ସଆପ୍ରେ ଅଟୋମେଟିକଲି ରିଡାଇରେକ୍ଟ ହେଇଯିବ ଆଉ ଆପଣଙ୍କ ପ୍ରୋଫାଇଲ୍ ବି ସେଟ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଏଠି ଆପଣଙ୍କ ହ୍ୱାଟ୍ସଆପ୍କୁ ଓପେନ୍ କରିକି କି ଆପଣଙ୍କ ଯେତେ ବଡ଼ ଫଟୋ ଥିଲେ ମଧ୍ୟ ସେ ଆପଣଙ୍କୁ ଫୁଲ୍ ସ୍କ୍ରିନ୍ରେ ପୁରା ସେଟ୍ ହେଇକି ରହିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଦେଖନ୍ତୁ, ସେଟିଂକୁ ମୁଁ ଯାଇକି ଦେଖାଇ ଦେଉଛି, ମୋ ପ୍ରୋଫାଇଲ୍ସ ଫ୍ରେଣ୍ଡସ୍ ପୁରା ଠିକ୍ ଭାବରେ ଭଲ ଭାବରେ ସେଟିଂ ହେଇକି ରହିଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ଟ୍ରିକ୍ ଟିକେ ବଢ଼ିଆ କାମ କରୁଛି। ଆଉ ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଆଉ ଗୋଟେ ଫ୍ରେଣ୍ଡସ୍ କଥା ମୁଁ ଆପଣଙ୍କୁ କହିଦେଇକି ଯାଉଛି କି ଆପଣ ଯଦି ମୋ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ତଳେ ଆମ ହ୍ବାଟସ୍ଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣ ହ୍ବାଟସ୍ଆପ୍ ଗ୍ରୁପ୍ରେ ଜଏନ୍ କରିକି ମୋ ସହିତ ଡାଇରେକ୍ଟଲି ବି ଚାଟିଂ କରିପାରିବେ ବା ମୋ ସହିତ ଡାଇରେକ୍ଟଲି କଥା ହେଇପାରିବେ ଆଉ ଆପଣଙ୍କ ଯାହା ବି ସମସ୍ୟା ଅଛି ମୋତେ ହ୍ୱାଟ୍ସଆପ୍ରେ ଡାଇରେକ୍ଟଲି ପଚାରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।